ଆଶା କରିଥିଲୁ?
ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ
ସନାତନୀରୁ ଦେଖିବୁ ବୋଲିକି ଏତେ ମିସ୍, ଏମିତି ସବୁ କ'ଣ କାହାଣୀ ଲେଖାଯାଏ? ଯଦି ତୁମେ କାହାଣୀ ଲେଖିବାର ଥିଲା ତ ଭଲସେ ଲେଖିବାର ଥିଲା। ତୁମେ ଗୋଟେ ଜାତି ଧର୍ମ ଉପରେ ଫିଲ୍ମ କଲ, ଲାଷ୍ଟକୁ ଲୋକଙ୍କୁ ବାନ୍ଧିକି ରଖିପାରିଲ ନାହିଁ। କାହିଁକି ଏମିତି ଭୁଲ କଲ? ଗୋଟେ ଫିଲ୍ମ ଭିତରେ ତୁମେ ଏମିତି କ'ଣ ଦେଖିବାକୁ ଚାହିଁଲ କି ଯେତିକି ଆମେ ଆଶା କରିଥିଲୁ ଦେଖିବା ପାଇଁ, ସେତିକି ଆଶା ଫିଲ୍ମରେ ମିଳିଲା ନାହିଁ? ତମେ କହୁଥିଲ କ'ଣ ନା ଆମେ ଜାତି ଧର୍ମ ଉପରେ ଗୋଟେ ଫିଲ୍ମ ଅଛି ଯାହାର ନାଁ ଥିଲା ସନାତନୀ। କିନ୍ତୁ ସନାତନୀରେ 2.5 ଘଣ୍ଟାରୁ 3 ଘଣ୍ଟା ଫିଲ୍ମ ଭିତରେ ଲୋକଙ୍କୁ ବାନ୍ଧି ରଖିପାରିଲ ନାହିଁ। ଏତେ ସାରା ଭୁଲ। ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ବ୍ରେକିଂ ନ୍ୟୁଜ୍, ମାନେ ସନାତନୀ ଉପରେ ରିଭ୍ୟୁ ଆଣୁଛି, ସମସ୍ତେ ଦେଖୁଥିବେ। ଆଉ ସମସ୍ତେ ମାନେ ଭାଇମାନେ କମେଣ୍ଟ ଦେବେ କି ଭାଇ, ସନାତନୀ ଉପରେ କ'ଣ ସଡନ୍ ତମେ ଖରାପ କହିଲ? ଭାଇ, ମୁଁ ସନାତନୀ ଉପରେ ଖରାପ କହିନି। ଆରେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖ। ମୁଁ ଖରାପ କହୁଛି କି ଭଲ କହୁଛି କି ଆମ ଧର୍ମକୁ ସପୋର୍ଟ କରୁଛି କି ଧର୍ମକୁ ସପୋର୍ଟ କରୁନି, ସେ ବିଷୟରେ କହିବି। ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିଦେବା। ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ ନିଶ୍ଚୟ କରିବେ, କାହିଁକିନା ଏଇଭଳିଆ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ବହୁତ ଅପେକ୍ଷାର ଚର୍ଚ୍ଚାର ଫିଲ୍ମ ଥିଲା ଯାହାର ନାଁ ସନାତନୀ। ଚର୍ଚ୍ଚା ଯେତିକି ଥିଲା, କଣ୍ଟ୍ରୋଭର୍ସି ବି ସେତିକି ଥିଲା। ଯେତିକି ଲୋକଙ୍କ ଆଶା ଥିଲା ସନାତନୀ ଉପରେ, ସେତିକି ଆଶା ବି ଭାଙ୍ଗି ଯାଇଥିଲା, କାହିଁକିନା ବହୁତ ବାଧା ବିଘ୍ନ ପରେ ସନାତନୀ ରିଲିଜ୍ କରାହେଲା। କେତେ ବର୍ଷ ପରେ ବିଜେଡ଼ି ସରକାର ଥିଲା ବୋଲି ସନାତନୀ ବି ରିଲିଜ୍ କରି ଦିଆହେଇନଥିଲା, କାହିଁକିନା ଏ ଫିଲ୍ମ ଗୋଟେ ବହୁତ କଣ୍ଟ୍ରୋଭର୍ସିର ଫିଲ୍ମ ଥିଲା ସନାତନୀ, ଜାତି ଆଉ ଧର୍ମ ଉପରେ।
ପୂର୍ବରୁ ଥରେ କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଗୋଟେ ଧର୍ମକୁ କେମିତି ସପୋର୍ଟ କରୁଛନ୍ତି ଆଉ ଗୋଟେ ଧର୍ମକୁ କେମିତି ସପୋର୍ଟ କରୁନାହାନ୍ତି। ହିନ୍ଦୁ ଆଉ ମୁସଲିମ ଯେଉଁ ଧର୍ମ ଅଛି, ହିନ୍ଦୁ ମୁସଲିମ ଉପରେ ଆସିଥିଲା ଫିଲ୍ମ ଯାହାର ନାଁ ହେଉଛି ସନାତନୀ। ହିନ୍ଦୁ ଧର୍ମରେ କ'ଣ କରାଯାଏ ଆଉ ହିନ୍ଦୁ ଧର୍ମର ଲୋକମାନଙ୍କୁ କେମିତି ମୁସଲିମ ଧର୍ମକୁ ନେଉଛନ୍ତି, କେମିତି ବୁଝାଉଛନ୍ତି, କେମିତି କ'ଣ କରୁଛନ୍ତି, କେମିତି ମାନେ ହାରାସମେଣ୍ଟ କରି ଗୋଟେ ଧର୍ମରୁ ସେ ପରିବର୍ତ୍ତନ କରିଦେଉଛନ୍ତି, ସେ ଫିଲ୍ମ ନେଇକି ଆସୁଥିଲେ ସନାତନୀ। କିନ୍ତୁ
ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର
ଫିଲ୍ମର 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ଏମିତି କିଛି ବି ମାନେ କ'ଣ ଏମିତି ଗୋଟେ କାହାଣୀ ବି, ସନାତନୀର ଗୋଟେ କାହାଣୀ ବି ଦମଦାର ଅଛି। ସମସ୍ତେ ଭାବୁଥିବେ ମୁଁ ଏମିତି କାହିଁକି ଆପଣଙ୍କୁ ଡରିଲି, କାହିଁକି ଏଇଥିପାଇଁ ନା ସନାତନୀ ଯେ ଧର୍ମର କର୍ମ, କର୍ମ ହିଁ ଧର୍ମ। ଆଉ ଏତେ ସୁନ୍ଦର କାହାଣୀ ଅଛି, ବହୁତ ବଢ଼ିଆ କାହାଣୀଟେ ଅଛି ସତରେ। କିନ୍ତୁ ଲାଗିଲା ଏ ଫିଲ୍ମଟା ଯେମିତି ଆସିଥିଲା କି ସନାତନୀର କର୍ମ ହିଁ ଧର୍ମ, ପ୍ରକୃତରେ କର୍ମ ହିଁ ଧର୍ମ।
ଦେବତା ଆମ ଶ୍ରୀରାମ, ଆମେ
ଆମ ଧର୍ମ ହିଁ ଆମ ପାଇଁ କର୍ମ। ତେଣୁ ଆମେ କାହିଁ ଆଉ କାହା ଧର୍ମକୁ ସପୋର୍ଟ କରିବୁ? କିନ୍ତୁ ଆ ଦେହରେ କିନ୍ତୁ ମୋତେ ଲାଗିଲା ଫିଲ୍ମରେ ଯେତିକି ବହୁତ ବଢ଼ିଆ ଲାଗିଲା, ସେତିକି କାହାଣୀ ମିସ୍ କରିଛନ୍ତି। କ'ଣ ମାନେ ଏଡ଼ିଟିଂରେ ଏତେ କଲର୍ ଯେଉଁ ଗ୍ରେଡ଼ିଂ ହେଇଛି ଏତେ ଖାସ୍ କରାହେଇନି, ମାନେ ହାଇ ଲେଭେଲ୍ କଲର୍ ଗ୍ରେଡ଼ିଂ କରାହେଇନି। ଆଉ ବିଶେଷ କରି ସମ୍ବିତଙ୍କର ଆ ଦେହରେ ରୋଲ୍ ବହୁତ ମାନେ ହାଲକା ଲାଗୁଛି, ହାଲକା ଫୁଲକା ନେଇକି ସେ କରିଛନ୍ତି। ମାନେ ଗୋଟେ ହିରୋର ଯେତିକି ଭୂମିକା କରିବା କଥା, ଗୋଟେ ହିରୋ ଯେମିତି ଦମଦାର ରହିବା କଥା, ଏ ଫିଲ୍ମ ସେ ସେତିକି ପ୍ରେଜେଣ୍ଟ କରିନାହାନ୍ତି। କାହିଁକି ପ୍ରେଜେଣ୍ଟ କରିନାହାନ୍ତି ନା କ'ଣ ପାଇଁ, ସେଟା ସିଏ ଜାଣିଥିବେ। ଆଉ ବାସ୍ ଅବଶ୍ୟ ଯେଉଁମାନେ ସବୁ କାମ କରୁଛନ୍ତି, ବହୁତ ଭଲ ଭଲ କାମ କରିଛନ୍ତି। କିନ୍ତୁ ଆ ଦେହରେ ଗୋଟେ ଗୀତଟେ ଥିଲା, ତାକୁ କଟା ହେଇଛି। ଯେଉଁ ଗୀତ ଥିଲା ଏ ଆମେ ସନାତନୀ, ମାନେ ସେ ଗୀତଟା କ'ଣ ପାଇଁ କଟା ହେଇଛି କ'ଣ ନାହିଁ ସେଇଟା ଆମେ କହିପାରିବୁନୁ। କି ସେ ଗୀତର ବି ଯେଉଁ ପଏଣ୍ଟ ପଏଣ୍ଟ ଯେଉଁଟା ଥିଲା କଣ୍ଟ୍ରୋଭର୍ସି ଯାଇଥିଲା, ସେ ସିନ୍ ସବୁ କଟା ହେଇଯାଇଛି। ଭାଇ, ବହୁତ ବଢ଼ିଆ କରାହେଇଛି କି ଆପଣ ସଚେତନ ହେଇଗଲେ। କିନ୍ତୁ ଏତିକି ଯେଉଁ ବର୍ଷ ଯେଉଁ ଫିଲ୍ମକୁ ଲାଗିପାତି ଲାଗିପାତି ହଲ୍ରେ ପକାଇବାକୁ ଦେଉନଥିଲେ, ସେ ଫାଇନାଲ୍ 2025ରେ ସନାତନୀ ରିଲିଜ୍ ହେଇଗଲା। ଏତେ ବର୍ଷ ଲାଗିଗଲା ଫିଲ୍ମଟା, କାହିଁକିନା ଜାତି ଧର୍ମ ଉପରେ ଏତେ ଜଲ୍ଦି ସେଣ୍ଟର ପାସ୍ କରିନଥାନ୍ତା। କାହିଁକିନା ଗୋଟେ ଧର୍ମ ଉପରେ ଗୋଟେ ଆଲୋଚନା ହେଲା ବେଳକୁ ମାନେ ଟୋଟାଲ ଯେଉଁଟା କହନ୍ତିନି, ସରକାରଙ୍କୁ ହିଁ ପ୍ରେସର ପଡ଼େ ଆଉ ସରକାରଙ୍କ ଦାୟୀ ବି ଆସେ କି ଏଇ ଫିଲ୍ମ କାହିଁ ସରକାର, ସେଟା ଯାହା ବି ଥାଉ, ସେ ମାମଲା ଉପରେ କହିବା ନାହିଁ କି କହିବିନି। କିନ୍ତୁ ଏତିକି କହିବି, ଯେହେତୁ ଗୋଟେ ଫିଲ୍ମଟା ଆସିଥିଲା ସନାତନୀ ଫିଲ୍ମ, ଆଉ ବହୁତ ସୁନ୍ଦର କାହାଣୀ ଅଛି, ଦେଖିଥିଲୁ, ସେତିକି ଫିଲ୍ମ ଭଲ ଲାଗୁଥିଲା। କିନ୍ତୁ ଫିଲ୍ମରେ ମାନେ ଭରପୁର ମାନେ ଲେବୁଲ୍ ସମାନ ନାହିଁ, ମାନେ ତ ବୋରିଂ ଲାଗିବ। ମାନେ କିଛିଟା ଯେମିତି କହନ୍ତିନି, ଏମିତି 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 ହେଇଯିବାକୁ ପଡ଼ିବ। ଏ ଯେଉଁ ଢେଉ ଭଳିଆ ଫିଲ୍ମ ଦେଖିବାକୁ ଲାଗିବ। କେତେବେଳେ ତ ଭଲ ଲାଗିବ, କେତେବେଳେ ଡାଉନ୍ ହେଇଯିବ, ପୁଣି କେତେବେଳେ ଭଲ ଲାଗିବ, କେତେବେଳେ ଡାଉନ୍ ହେଇଯିବ, କେତେବେଳେ ଭଲ ଲାଗିବ, ଡାଉନ୍ ହେଇଯିବ, ଏଇ ଟାଇପ୍ ଲାଗିବ। କାହିଁକିନା ଫିଲ୍ମର କାହାଣୀକି ସେ ପୁରା ବାନ୍ଧିକି ରଖିପାରିଲେ ନାହିଁ ଭରପୁର। ମାନେ ଯେଉଁ ସସ୍ପେନ୍ସ ଯେଉଁ ଥାଏ, ସେଟା ସେ ଆଗକୁ ଆଗକୁ କ'ଣ ହେବ ସେଟା ସେ ପ୍ରେଜେଣ୍ଟ କରିପାରିଲେନି। ଆଉ ସେ ଯାହା ବି କରନ୍ତୁ, ଯେହେତୁ ଗୋଟେ ଏତେ ବର୍ଷର ଫିଲ୍ମ ଥିଲା ଆଉ କଣ୍ଟ୍ରୋଭର୍ସିର ଫିଲ୍ମ ଥିଲା, ଲାଗିପାତି ଲୋକମାନେ କିଛି ଲୋକ ଚାହୁଁଥିଲେ କି ତାକୁ ବନ୍ଦ କରିଦେବା ପାଇଁ। ଯାହା ରିଲିଜ୍ ହେଇଗଲା, ବାସ୍ ଚାଲିବ କି ନାହିଁ ସେଟା ଅଲଗା କଥା। ସମସ୍ତେ ଯାଆନ୍ତୁ, ଦେଖନ୍ତୁ।
ଦେଖି ସାରିଲା ପରେ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭୁଲ ଲାଗିଲା, କମେଣ୍ଟ କରିବେ। କିନ୍ତୁ ଏତିକି, ଫିଲ୍ମର କାହାଣୀ ସହିତ ମୋତେ ଟିକେ ଉଣେଇଶ ବିଶ ଲାଗିଲା କି ମୋତେ ଆକ୍ଚୁଆଲି ମାନେ ଫିଲ୍ମର ଜାତି ଧର୍ମ, ଯେଉଁ ଆମର ଜାତି ଧର୍ମ ଅଛି, ସେ କଥା ଉପରେ କହୁନି କି କୌଣସି କଣ୍ଟ୍ରୋଭର୍ସି ଉପରେ ନେଇ କହୁନି। ମୋତେ ଏତିକି ଭଲ ଲାଗିଲାନି, କାହିଁକି କହିଲ, ଅଭିନୟ ଯେଉଁ କରୁଥିବା ହିରୋ, ମାନେ ଯାହାକୁ ଆମେ ହିରୋ ଭାବେ ଲୋକ ଯିବେ ଦେଖିବା ପାଇଁ ସମ୍ବିତକୁ, ତାଙ୍କର ଅଭିନୟ ଏତେ ଖାସ୍ ନଥିଲା। ବାସ୍, ଜାତି ଧର୍ମ ଉପରେ କଥା କହୁନି କି ଫିଲ୍ମର କୌଣସି କଣ୍ଟ୍ରୋଭର୍ସି କରୁନି। ତାଙ୍କର ଅଭିନୟଟା ଏତେ ଖାସ୍ ନଥିଲା। ତାଗଡ଼ା ରହିବା ଦରକାର, ଯେଉଁ ତାଗଡ଼ାକୁ ପାଇଁ ଲୋକ ଯିବାକୁ ଦେଖିବାକୁ ପାଇବ। କିନ୍ତୁ ଲାଗୁଛି ପୁରା ନର୍ଭସ୍, ଗୋଟେ ଫିଲ୍ମ ତ ଆଇଛନ୍ତି ତ ଫିଲ୍ମଟେ କହିକି ଏମିତି ପଳେଇବି, ଯାହା ହେଉଛି ହଉ, ସେଇ ଟାଇପ୍ର ଲାଗିଲା। ସେଇଟା ଯଦି ତାଙ୍କ ଆକ୍ଟିଂ ଉପରେ ଟିକେ ଧ୍ୟାନ ଦେଇଥାନ୍ତେ, ମୋ ବେଷ୍ଟ ମୋତେ ଲାଗୁଛି ଭଲ ହେଇପାରିଥାନ୍ତା, ଆହୁରି ଭଲ ହେଇଥାନ୍ତା। ବାସ୍, ଯେହେତୁ ଯା ସମସ୍ତେ ଯାଇ ଦେଖ, କମେଣ୍ଟ କର। ଆଉ ଯେଉଁମାନେ ଦେଖିଛ, ସେମାନେ କମେଣ୍ଟ ନିଶ୍ଚୟ କରିବେ। ଆଉ ଆମେ ହିନ୍ଦୁ ନା, ଆମ ଗେହ୍ଲା ଠାକୁର ମଉଡ଼ମଣି 4.5 ଟିକେଟଙ୍କ ମଉଡ଼ମଣି ଗେହ୍ଲା ଠାକୁର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ତ ମଉଡ଼ମଣି ଗେହ୍ଲା ଠାକୁର। ଆଉ ଆମର ରାମ ଭକ୍ତ ହନୁମାନ ବି ଅଛନ୍ତି, ସ୍ୱୟଂ ରାମଚନ୍ଦ୍ର। ରାମଚନ୍ଦ୍ର, ଆମେ ହିନ୍ଦୁ ଦେବତା ଆମ ଶ୍ରୀରାମ। ଶ୍ରୀରାମ।
ତାଙ୍କ ଜମିବାଡ଼ି ଅଛି ଆପଣଙ୍କ ହାତରେ।
ସମସ୍ତଙ୍କୁ କହୁଛି, ଏବେ ବି କହୁଛି, ମୁଁ କୌଣସି କଣ୍ଟ୍ରୋଭର୍ସି ଉପରେ କରିନି ଭିଡ଼ିଓଟା କି କୌଣସି କଣ୍ଟ୍ରୋଭର୍ସି ଉପରେ କରିନି। ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା କହିଲି, ମୋତେ ଯେଉଁଟା ଭୁଲ ଲାଗିଲା ସେଇଟା କହିଲି। ଆଉ ମୁଁ କୌଣସି କାହାଠୁ ପଇସା ନେଇକି ଫିଲ୍ମକୁ ଖରାପ କହିବାକୁ ଚାହିଁବିନି କି କାହାଠୁ ପଇସା ନେଇକି ଫିଲ୍ମକୁ ଭଲ କହିବିନି। ମୋତେ ଯେଉଁଟା ଲାଗିଲା ଠିକ୍ ସେଇଟା, ସମସ୍ତେ ଜାଣିଛ ତ ଭାଇ କାହାଠୁ ପଇସା ନିଏନି କି ପଇସା ପାଇଁ ସେ କେଉଁଟା ଠିକ୍ କେଉଁଟା ଭୁଲ କୁହେନି। ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା କହିଲି। ଆଉ ଯଦି ଆପଣମାନଙ୍କୁ ନିଶ୍ଚୟ କେଉଁଟା ଠିକ୍ ଲାଗିଲା, କେଉଁଟା ଭୁଲ ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ ଦେବେ। ଆଉ ଆପଣଙ୍କ ଭଲ ପାଇ, ଆପଣଙ୍କ ସପୋର୍ଟ ସେମିତି ଭାଇ ଉପରେ ଥାଉ, ଆଶୀର୍ବାଦ ରହୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ନମସ୍ତେ।